ଏଇ 2023 ଜାନୁଆରୀ 12 ତାରିଖରେ ଫେର ଆରମ୍ଭ ହେଲା। ଏଇଟା ହେଉଛି ଏଇ ମହୋତ୍ସବ, ସୌରିକ ମହୋତ୍ସବ ହେଉଛି ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କର ମାନସ ସନ୍ତାନ। ସିଏ ବିଧାୟକ ହେଲା ପରେ ସୁକିନ୍ଦାର 2016 ଏ ଅଞ୍ଚଳରେ ସୌରିକ ମହୋତ୍ସବ ତାର ରୂପରେଖ ସିଏ ଦେଲେ। ଆମେ ଏ ଅଞ୍ଚଳର ଆଦିବାସୀ ବହୁଳ ଅଞ୍ଚଳ, ଏ ଅଞ୍ଚଳରେ ଶବରମାନେ ବାସ କରୁଛନ୍ତି। ଏ ଅଞ୍ଚଳର ଶବରମାନଙ୍କୁ ମହୋତ୍ସବର ପ୍ରଥମ ଦିନରେ ସବୁ ବିଭିନ୍ନ ଗ୍ରାମର ଶବରର ମୁଖିଆମାନଙ୍କୁ ଆମେ ଏଠି ସମ୍ମାନିତ କରୁ ସନ୍ଧ୍ୟାରେ। ଏବଂ ଏଇ ଯେଉଁ ମହୋତ୍ସବ ହେଉଛି, ଏ ଅଞ୍ଚଳର ଗୀତ ନାଚ, ଏ ଅଞ୍ଚଳର ହଜିଯାଇଥିବା ବିଭିନ୍ନ ପରମ୍ପରା ଉଜ୍ଜୀବିତ କରିବା ପାଇଁ ଏ ହେଉଛି ସୌରିକ ମହୋତ୍ସବ। ଏ ମହୋତ୍ସବ ଏଠି ସବୁ କମ୍ପାନୀମାନେ, ଏଠିକାର ଯେତେ ମାଇନ୍ସରେ ଅଛନ୍ତି କଣ୍ଟ୍ରାକ୍ଟର ଭାଇମାନେ ସମସ୍ତ ସହଯୋଗ କରନ୍ତି। ଏ ଅଞ୍ଚଳର ଯେତେ PRI member, ଯେତେ ୟୁନିୟନର କର୍ମକର୍ତ୍ତା, ଯେତେ ଶୁଭେଚ୍ଛୁ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତଙ୍କ ସହଯୋଗରେ ଏ ମହୋତ୍ସବ ହେଉଛି। 12 ତାରିଖରୁ ଆରମ୍ଭ ହେଲା, 16 ତାରିଖରେ ସରିବ।
ସିଟ୍ ନେଇଯାଆନ୍ତୁ। କିଏ ଅଛନ୍ତି? ଆମେ ସମସ୍ତଙ୍କ ଲୁ ମହାନ୍ତ, ତାଙ୍କ ବାପା ନାଁ ପଙ୍କଜ ମହାନ୍ତ। ବାପା ଏଇଠି ଠିଆ ହେଇଛନ୍ତି ଷ୍ଟେଜରେ। ଭାଇକୁ ପଳେଇ ଆସ। ମସିହାରେ ଯାହାର ନାମକରଣ କରିଥିଲେ ଆଜି ସହିତ ମାନ୍ୟବର ମନ୍ତ୍ରୀଙ୍କର ଅଭିନନ୍ଦନ।
ବନ୍ଦେ ବନ୍ଦେ ଉତ୍କଳ ଜନନୀ, ଜନନୀ ଜନନୀ। ଜ୍ଞାନ ବିଜ୍ଞାନ ପ୍ରଦାମଣି ଶୋଭିତ ବେଶା ସୁନ୍ଦର ମନ ପୂର୍ଣ୍ଣ ପ୍ରଦେଶ ଜନନୀ ଜନନୀ ଜନନୀ।
ବିକାଶ।
ଆପଣ ଯାଆନ୍ତୁ, ମୁଁ ଉଠେଇ ଦଉଛି ଆପଣଙ୍କୁ।
ଆଚ୍ଛା, ବିକାଶ ଉଠେଇ।